ପରିବେଶକୁ ଯୁବପିଢିମାନେ ଅଧିକ ଗୁରୁତ୍ୱ ଦେବା ଉଚିତ। କ୍ଲାଇମେଟ୍ ଚେଞ୍ଜ ଏବେ ଯୁବପିଢିଙ୍କ ପାଇଁ ଏକ ଚ୍ୟାଲେଞ୍ଜ। ଛାତ୍ର ହୁଅନ୍ତୁ କି ଯୁବପିଢି, ଯଦି ନିଜ ଖାଇବା, ପିଇବା, ପିନ୍ଧିବା ଏବଂ ବ୍ୟବହାର କରୁଥିବା ଯନ୍ତ୍ରପାତି ଉପରେ ବ୍ୟକ୍ତିଗତ ଭାବରେ ନିୟନ୍ତ୍ରଣ କରିବେ, ତାହେଲେ ସେମାନେ ନିଜକୁ ଜଣେ ପରିବେଶ ଯୋଦ୍ଧା ଭାବେ ଗଢ଼ିପାରିବେ। ଏଭଳି କିଛି କହି ଯୁବପିଢିଙ୍କୁ ଆହ୍ୱାନ ଦେଇଛନ୍ତି ଯୁବ ପରିବେଶବିତ୍ ଜଳେନ୍ଦ୍ର ମହାଳିକ।
ଆମ ଷ୍ଟ୍ରିମିଂ ଟାଇମ୍ ମନେ କରନ୍ତୁ, ଆମେ ବହୁତ ସାରା ସ୍କ୍ରିନ୍ ଟାଇମ୍ ଆମର ରହୁଛି, ଯେଉଁଟା ଷ୍ଟ୍ରିମିଂ ହେଉଛି ମାନେ ଦେଖୁଛୁ, ତ ସେଇଗୁଡ଼ାକ ବି ବହୁତ ବଡ଼ କ୍ଲାଇମେଟ୍ ଉପରେ ଗୋଟେ ଇମ୍ପାକ୍ଟ ପକାଉଛି। କାହିଁକିନା ୟୁଥ୍ସ ମାନେ ବହୁତ ସାରା ଆଜିକାଲି ସ୍କ୍ରୋଲିଂରେ ହିଁ ବ୍ୟସ୍ତ, ଷ୍ଟ୍ରିମିଂରେ ବ୍ୟସ୍ତ। ତ ସିଏ ତା ପାଇଁ ଯେଉଁ ଡାଟା ସେଣ୍ଟର ୟୁଜ୍ ହେଉଛି, ସେ ଡାଟା ସେଣ୍ଟର ବହୁତ ମାତ୍ରାରେ ଆମର ଇଲେକ୍ଟ୍ରିକ୍ କନଜମ୍ପସନ୍ କରୁଛି। ସେମିତି ଭାବରେ ଆମେ ଭାବୁଥିବେ ଯେଉଁ ମେଲ୍, ଆମେ ଯଦି ଆମର ମେଲ୍ ବକ୍ସକୁ ବି ଯଦି ଆମେ ପୁରା ସବୁବେଳେ ଡିଲିଟ୍ କରିକି ରଖୁଛୁ, ତାହେଲେ ବି ଭାବନ୍ତୁ ଆମେ ଗୋଟେ ପରିବେଶ ପାଇଁ ଆମର ଗୋଟେ କଣ୍ଟ୍ରିବ୍ୟୁସନ୍ ରହିଛି। ତ ବ୍ୟକ୍ତିଗତ ଭାବରେ ସମସ୍ତେ ନିଜର କାର୍ବନ ଫୁଟପ୍ରିଣ୍ଟ ଯଦି ରିଡ୍ୟୁସ୍ କରାଯାଇପାରିବ, ମନେ କରନ୍ତୁ ଜଣେ ଛାତ୍ର ହୁଅନ୍ତୁ କି ଯୁବ ହୁଅନ୍ତୁ, ସେ ତାଙ୍କର ଖାଇବା, ପିନ୍ଧିବା ଏବଂ ବ୍ୟବହାର କରୁଥିବା ନିଜର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଏସବୁକୁ ଯଦି ସେ ଟିକେ କଣ୍ଟ୍ରୋଲରେ ରଖନ୍ତି, ତାହେଲେ ସିଏ ବି ଜଣେ ପରିବେଶ ଯୋଦ୍ଧା ଭାବରେ ନିଜକୁ ଗଢ଼ିପାରିବେ। ମୁଁ ବିଶେଷ ଭାବରେ କୋଷ୍ଟାଲ ରେଜିଲିଏନ୍ସ ଉପରେ କାମ କରୁଥିଲି ଧରିତ୍ରୀ କ୍ଲାଇମେଟ୍ ଗ୍ରାଣ୍ଟ ଆୱାର୍ଡ଼ ପାଇସାରିଲା ପରେ। ତ ମୁଁ ଛଅଟା ଜିଲ୍ଲାରେ ମୋର ଗୋଟେ ପଦଯାତ୍ରା କ୍ୟାମ୍ପେନ୍ ସେଟ୍ କରିଥିଲି, ମାନେ ଛଅଟା କୋଷ୍ଟାଲ ଜିଲ୍ଲାରେ, ଗଞ୍ଜାମଠୁ ନେଇକି ବାଲେଶ୍ୱର ଯାଏଁ। ତ ଏଇ ଛଅଟା ଜିଲ୍ଲା ଭିତରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ସଂଗଠନମାନଙ୍କ ସହିତ ମୋର କନେକ୍ଟ ହେବାର ଲକ୍ଷ୍ୟ ଥିଲା। ତ ପାଖାପାଖି ସେଇଟା ଇନକମ୍ପ୍ଲିଟ୍ ହେଇପାରିଲା, ଟିକେ ଖରା ଥିଲା ସେଇ ସମୟରେ ପୂର୍ବ ବର୍ଷ। ତ ପାଖାପାଖି ଆମେ 500ରୁ ଉର୍ଦ୍ଧ୍ୱ, 600 ଭଳିଆ ସଂଗଠନମାନଙ୍କ ସହିତ ଡାଇରେକ୍ଟଲି କନେକ୍ଟ ହେଇଛୁ ଏବଂ ତାଙ୍କ ଥ୍ରୁରେ ଆହୁରି କିଛି ସଂଗଠନମାନଙ୍କ ସହିତ ବି କନେକ୍ଟ ହେଇଛୁ। ୱିଥ୍ ପାଖାପାଖି ଯଦି ଆରାଉଣ୍ଡ 1.5 ଲକ୍ଷ, 2 ଲକ୍ଷ ଭଳିଆ ଇଣ୍ଡିଭିଜୁଆଲ୍ସ ମାନଙ୍କ ସହିତ ଆମେ ଡାଇରେକ୍ଟଲି ମୁଁ କନେକ୍ଟ ହେଇଛି, ମାନେ ଆମ ପଦଯାତ୍ରା ସମୟରେ, କ୍ୟାମ୍ପେନ୍ ସମୟରେ। ତ ମୁଁ ଲୋକମାନଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ଆମେ କିଛି ପପୁଲାରିଟି ଗେନ୍ କରିବା ପାଇଁ କିମ୍ବା ଏ ପାଇଁ ଆମେ ଆକ୍ଚୁଆଲି ଏସବୁ କରୁନଥିଲୁ। ଆମେ ଉଦ୍ଦେଶ୍ୟ ଥିଲା ଯେ ମାନେ ବହୁତରୁ ବହୁତ ଲୋକମାନଙ୍କ ପାଖରେ ପହଞ୍ଚିବୁ ଆଉ ସେ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କୁ ସଚେତନ କରିବା ସହ ଆଗାମୀ ଦିନରେ ଏଇ ଯେଉଁ କମ୍ୟୁନିଟି ବିଲ୍ଡ ଆମେ କରିଛୁ, ଏଇ କମ୍ୟୁନିଟିକୁ ନେଇକି 10 lakh tree plantation କରାହେବ, ଯେଉଁ ପ୍ରୋସେସଟା କି ମୁଁ ପୁଣି ମେ ମାସରୁ ଷ୍ଟାର୍ଟ କରୁଛି, ଯେଉଁ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟମାନଙ୍କ ସହିତ ଏବେ ଲିଙ୍କଅପ୍ରେ ଅଛି। ଧରିତ୍ରୀ ଓଡ଼ିଶା ପୋଷ୍ଟ ଆମକୁ ମାନେ ଯେତିକି ସହଯୋଗ କରିବା କଥା, ତାଠୁ ବହୁତ ଅଧିକା ଆମକୁ ସହଯୋଗ କରିଚାଲିଛନ୍ତି।